ଓକେ, ସୋ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ଗ୍ରୁପକୁ ମଞ୍ଚ ଉପରକୁ ଡାକିବାର। ସେମାନେ ହେଉଛନ୍ତି ସତ୍ୟ ସାର୍ଥକ ବଳ, ମଧୁସ୍ମିତା ନାୟକ, ସନ୍ତୋଷୀ ଦାସ। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ସତ୍ୟ ସାର୍ଥକ ବଳ, ତମ ପାଖରେ କେତେ ବଳ?
ବହୁତ।
ବହୁତ ବଳ ତ?
ୟେସ୍।
ଆକ୍ଟିଂ ଆଉ ଡ୍ୟାନ୍ସରେ ବଳ ଅଛି ତ?
ବହୁତ।
ଓକେ, ମଧୁସ୍ମିତା, ଆକ୍ଟିଂ ଆଉ ଡ୍ୟାନ୍ସରେ ବଳ ଯେମିତି କହିଲେ ସତ୍ୟ ସାର୍ଥକ, ତମ ପାଖରେ ସେ ବଳ ଅଛି ତ?
ହଁ।
ଓକେ, ସନ୍ତୋଷୀ?
ଆଜ୍ଞା ସାର୍।
ରେଡି? ବଢ଼ିଆ ସେ ଆଜି ଆକ୍ଟିଂ ଆଉ ଡ୍ୟାନ୍ସ ହବ। ଓକେ, ସତ୍ୟ ସାର୍ଥକ।
ଆଜ୍ଞା।
ତମଠୁ ଆରମ୍ଭ। ଆଜ୍ଞା, ଆଜ୍ଞାଙ୍କୁ ଆରମ୍ଭ କରିବା ଆକ୍ଟିଂ। ଆଜ୍ଞା କରିବା ଆକ୍ଟିଂ ଆମେ ଦେଖିବା।
ହଁ ସୁମନ, ଯେ ବହୁତ ସବୁ ମାନେ ଅଦ୍ଭୁତ ଅଦ୍ଭୁତ ବ୍ୟକ୍ତିତ୍ୱ ଆଇଛନ୍ତି। କାହାର ତିନିଟା ଦାନ୍ତ ନାହିଁ, କାହାର ଚାରିଟା ନାହିଁ।
ସେ ଫେରେ ତିନି ଜଣଙ୍କ ନାଁ ରଖିଛନ୍ତି, ସତ୍ୟ, ଫେରେ ସାର୍ଥକ, ଫେରେ ବଳ।
ସତରେ?
ହଁ।
ଓକେ, ଦେଖିବା।
ଆଜ୍ଞା, ଆଜ୍ଞା।
ଆଜ୍ଞା, ତା ସେ କହିଲା ବେଳକୁ ଆଜ୍ଞା ତାର ପବନ ପାସ୍ କରିବାକୁ ଯା, ଆଜ୍ଞା କହିଲା ଆଜ୍ଞା।
ଆଜ୍ଞା, ଓକେ ଆଜ୍ଞା। ସତ୍ୟ ସାର୍ଥକ ବଳ, ତମଠୁ ଆମେ ଆକ୍ଟିଂ ଆରମ୍ଭ କରିବା।
ଆଜ୍ଞା।
ଆଜ୍ଞା, ଆଜ୍ଞା, ଓକେ, ଆମେ ୱେଟ୍ କରିବା।
ଚଲୋ, ଆକ୍ସନ।
ଆବେ ମନ୍ତ୍ରୀଗିରି, ମନ୍ତ୍ରୀ ପୁଅ ଦେଖାଉଛୁ, କଲେଜରେ ଗୁଣ୍ଡାଗିରି ଦେଖାଉଛୁ, ମର୍ଡର କରୁଛୁ। ମୁଁ କ'ଣ ଏଠି ବସିଛି ଦେଖିବାକୁ? ତୋ ବାପା ଆସିଛି। ତୋ ବାପାର ବାପା ଆସିଲେ ବି ଏଠୁ ତୋତେ ଖସେଇ ପାରିବନି, କାହିଁକିନା ତୋତେ ମୁଁ ଆରେଷ୍ଟ କରିଛି। ମୁଁ ଇନ୍ସପେକ୍ଟର ରାଜ ରାଜେନ୍ଦ୍ର ବଳିୟାର ସିଂ। ଆବେ ତୁ ମତେ ଚିହ୍ନିନୁ ଭଲ ଭାବରେ। ମୁଁ ଜାଣିଛୁ କିଏ? ଇନ୍ସପେକ୍ଟର ରାଜ ରାଜେନ୍ଦ୍ର ବଳିୟାର ସିଂ। ଏଇ ହାଜତ ଖୋଲ, ଚାଲ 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 ବେ। ତୁ ମତେ ଧମକ ଦଉଥିଲୁ ସସ୍ପେଣ୍ଡ କରିବାର। ତୁ ଧମକ ଦେବା ପୂର୍ବରୁ ମୁଁ ନିଜକୁ ମୁକ୍ତ କରିସାରିଛି। ଯଦି ଗୋଟେ ରୋଗିଣା ମାଆକୁ ବଞ୍ଚେଇବା ପାପ ହେଇଥାଏ, ତାହେଲେ ମୁଁ ସେଇ ପାପଟା କରିଛି। ଯଦି ଗୋଟେ ନିରାଶ୍ରୟ ଝିଅକୁ ଆଶ୍ରୟ ଦେବା ଭୁଲ ହେଇଥାଏ, ସେ ଭୁଲକୁ ମୁଁ ବାରମ୍ବାର କରିମି। ଏଇ ବର୍ଦ୍ଦି ପାଇଁ ମୋ ଭାଇକୁ ଆରେଷ୍ଟ କରିଥିଲି, ହେଲେ ଏବେଠୁ ମୁଁ ତାକୁ ପ୍ରୋଟେକ୍ସନ ଦେବି, ପ୍ରୋଟେକ୍ସନ। ଆରେ ତୁ କିଏ ମୁଁ ଚିହ୍ନିନି, ତୋତେ ଚ୍ୟାଲେଞ୍ଜ ଦେବା ପାଇଁ ମୋ ମୁଣ୍ଡରେ
Thank you sir.
Next, please.
Action.
ଦେଖନ୍ତୁ, ଦେଖନ୍ତୁ ଏସବୁକୁ। ଆପଣମାନେ ଜାଣିଛନ୍ତି ଏସବୁ କାହାର? ଏସବୁ ନିର୍ଭୟାର। ସେ ନିର୍ଭୟା କିଏ ଜାଣିଛନ୍ତି? ମୁଁ ସେ ନିର୍ଭୟା, ମୁଁ ସେ ଆତ୍ମହତ୍ୟା ନିର୍ଭୟା। ସେଦିନ ବହୁତ ଖୁସିରେ ଥିଲି, ମୋ ସାଙ୍ଗ ସହ ଘରକୁ ଫେରୁଥିଲି, ଆଉ ବାଟରେ କିଛି ରାକ୍ଷସ ଆମକୁ ଘେରିଗଲେ, ଆଉ ମୋ ସାଙ୍ଗକୁ ମୋ ଆଖି ସାମ୍ନାରେ ମାରୁ ମାରୁ ମାରିଦେଲେ। ମୋ ସହ ଜୋର ଜବରଦସ୍ତି କଲେ, ଆଉ ଗୋଟେ ଲୁହା ରଡ ଆଣି ମୋ ବହୁତ କଷ୍ଟ ହେଲା, ବହୁତ ଚିଲେଇଲି, ରକ୍ଷା କର, ବଞ୍ଚାଅ, ଛାଡ଼ିଦିଅ ପ୍ଲିଜ। ହେଲେ କଣ ହବ? ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ମୋ ଶରୀରଠୁ ଅଲଗା ହେଇଯାଇଥିଲି। ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି?
Thank you, thank you. ଆସ ନେକ୍ସଟ। ତମେ ଓଡ଼ିଶୀ ନାଚ?
ସେ ସେଭେନ୍ କ୍ଲାସ୍ ବେଳେ ଓଡ଼ିଶୀ ଶିଖୁଥିଲି।
ସିକ୍ସ କ୍ଲାସ୍ ବେଳେ?
ସିକ୍ସ ଆଣ୍ଡ ସେଭେନ୍, ହଁ।
ହଁ, ତାପରେ?
ତାପରେ ଏମିତି କେବେ କେବେ ଯଦି କିଛି ଫଙ୍କସନ୍ ହେଲା।
ହଁ, ନହେଲେ ଯେତେବେଳେ ସ୍ୱପ୍ନରେ ଆସେ ଓଡ଼ିଶୀ ନାଚିବାକୁ?
ସ୍ୱପ୍ନରେ ସାର୍ କେବେ ଆସିନି।
ମାନେ ଯେତେବେଳେ ବି ଫଙ୍କସନ୍ ଆସେ?
ହଁ, ଫଙ୍କସନ୍।
କ'ଣ କରୁଛନ୍ତି ଆପଣ ଏବେ?
ସାର୍, ମୁଁ ଏବେ ଡାଇଟିସିଆନ୍ ଅଛି।
ଓ ସରି, ମୁଁ ଭୁଲି ଯାଇଥିଲି। ତମେ ଗେଟଅପ୍ ଚେଞ୍ଜ ହେଇଯାଇଛି ମାନେ ଭୁଲି ଯାଇଛି। ଓକେ, ଜଣେ ତାର ବଡି ଫିଟନେସ୍ ପାଇଁ ଯିବ ନା, ଡାଏଟିସିଆନ୍ ପାଖକୁ କାହିଁ ଯିବ? କ'ଣ କ'ଣ ପ୍ରପର୍ ଫୁଡ଼୍ ଖାଇଲେ ତା ବଡି ଠିକ୍ ଠାକ୍
ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ପାଇଁ।
ହଁ, କିନ୍ତୁ ତମକୁ ଦେଖିଲେ ତାର ଓଲଟା ଅର୍ଥ ପଳେଇ ଆସିବ। ଯଦି କହିବ କାଳେ ମୁଁ ମ୍ୟାଡ଼ାମଙ୍କ ଅନୁସାରେ ଯଦି ଖିଆପିଆ କଲି ଏଇଭଳିଆ ହେଇଯିବ। Okay, thank you. ସେ ଜୋକ୍। ଓକେ, ମୁଁ କହିଲି ଓଡ଼ିଶୀ ଆପଣ ନାଚନ୍ତି, ଏମିତି ଯେତେବେଳେ ଫଙ୍କସନ୍ ହୁଏ ନାଚନ୍ତି, କିନ୍ତୁ ସିକ୍ସ କ୍ଲାସ୍ ସିକ୍ସ କ୍ଲାସ୍ରେ ଏମିତି ଥିଲା ଆପଣଙ୍କର ଫିଜିକ୍ ନା ସେତେବେଳେ ଥିଲା ପ୍ରପର?
ଆଜ୍ଞା। ନାଇଁ ସାର୍, ସେତେବେଳେ ପ୍ରପର୍ ଥିଲା। ଆକ୍ଚୁଆଲି ମୁଁ ଡ୍ୟାନ୍ସ ଛାଡ଼ି ଦେଇଥିଲି, ମୋତେ ଆସ୍ତମା ଟିକେ ବାହାରିଥିଲା, that's Y ମୁଁ ଛାଡ଼ି ଦେଇଥିଲି।
ତାପରେ ମୋଟା ହେଇଗଲା। ଓହୋ, ଆଚ୍ଛା, ହଁ ହଁ।
ତ ସେଥିପାଇଁ ଟିକେ ହେଲ୍ଦି ହେଇଗଲି ଆଣ୍ଡ ସମୋସା ଡେଲି ବେସିସ୍ରେ ଖାଇଲି, ସୋ।
ଏବେ ଯିଏ ତମ ପାଖକୁ ଯାଉଛି ତାକୁ କହୁଛ ଦି ଦିଟା ସମୋସା ଖାଅ ବୋଲି?
ନାଇଁ ସାର୍, ସେମାନେ ଯଦି ସମୋସା ଖାଉଛନ୍ତି ତ ତାଙ୍କୁ ମନା କରିବା ପାଇଁ ପଡ଼ୁଛି।
ଓକେ, thank you. ଦେଖିବା ମ୍ୟାଡ଼ାମଙ୍କର ସମୋସା ଭଳିଆ ଗୋଟେ tasty tasty act. Okay, thank you. ଚଲୋ ଆକ୍ସନ୍।
ଆପଣମାନେ ମୋତେ ଚିହ୍ନି ପାରିଲେ? ଆରେ, ଆପଣମାନେ ମୋତେ ଏମିତି ନ ଚିହ୍ନିଲା ପରି ଚାହିଁ ରହିଛନ୍ତି କ'ଣ ପାଇଁ? ମୋର ବେଶରୁ, ମୋର ଭାଷାରୁ ଆପଣମାନେ କ'ଣ ଜାଣିପାରୁନାହାନ୍ତି ମୁଁ କିଏ ବୋଲି? ମୋ ଭାଷାଠାରୁ ମଧୁର ଭାଷା ଆଉ କ'ଣ କେଉଁଠି ଅଛି? ମୋ ବେଶଠାରୁ ସୁନ୍ଦରତା ଆଉ କ'ଣ କେଉଁଠି ଅଛି? ମୁଁ ହେଉଛି ସେଇ ଉଡ୍ର ଉତ୍କଳ କଳିଙ୍ଗ ଓଡ଼ିଶା। ମୁଁ ସେଇ ଓଡ଼ିଶା। ହଜାର ହଜାର ବର୍ଷ ଧରି କେତେ ଯେ ଲୁଣ୍ଠନର ଶିକାର ହୋଇଛି, ହଜାର ହଜାର ଥରେ ଆକ୍ରମଣର ଶିକାର ହୋଇଛି, କିନ୍ତୁ ମୁଁ ଅସ୍ଥିର ହୋଇ ଭାଙ୍ଗି ପଡ଼ିନି। ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଭୋକ ବିକଳରେ ମୋ ପିଲାମାନେ ଆର୍ତ୍ତ ଚିତ୍କାର କରୁଥିଲେ, ସେ ସମୟରେ ମୁଁ ଅସ୍ଥିର ହୋଇନି, ଧୈର୍ଯ୍ୟ ଧରି ଛିଡ଼ା ହୋଇ ରହିଛି। ତାର ପ୍ରତି ବଦଳରେ
Okay, thank you Mama.
ଆଜ୍ଞା।
ମ୍ୟୁଜିକ୍।
ଓକେ। ଆଚ୍ଛା ସତ୍ୟବାବୁ, Madhusmita madam and Santoshi madam, କ'ଣ ଲାଗୁଛି ଆଜି 100% ଦେଇପାରିଛ?
ଆଜ୍ଞା। ଭଲ। ଭଲ।
ଭଲ, ବଢ଼ିଆ।
ୟେସ୍।
ମଧୁସ୍ମିତା?
ଦେଇଛି, କିନ୍ତୁ
ଓକେ, କନଫିଡେନ୍ସ ନାହିଁ, 100% ଦେଇନ?
କେହି କହିବା ପାଇଁ ନାହାନ୍ତି ନା, ଟ୍ରେନିଂ ଦେବା ପାଇଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍।
ଓକେ ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପଚାରିବା ବର୍ତ୍ତମାନ ଦୀପକକୁ।
ସତ୍ୟ, କ'ଣ ହେଇଛି ଖବର କ'ଣ?
ୟେସ୍ ସାର୍।
ଭଲ ସବୁ ତ?
ଭଲ।
ଭଲ, ବଢ଼ିଆ।
ୟେସ୍।
ତମର ମାନେ ଓଭରଅଲ୍ ପରଫର୍ମାନ୍ସକୁ ଯଦି ଗୋଟେ ସୁନ୍ଦର ଜର୍ଣ୍ଣି ତମର ଦେଖିବା, ପୁରା ଅଡ଼ିସନ୍ରୁ ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଏଇ ମଞ୍ଚରେ ବହୁତ ତମେ ମାନେ କ'ଣ କହିଲ, ତମେ ଗୋଟେ ଆମର ପିକୁଲିଆର ଟାଇପ୍ର ଗୋଟେ କାଇଣ୍ଡ ଅଫ୍ ଗାଏ ମାନେ।
Thank you sir.
Okay, ମାନେ ବହୁତ ହି ତମେ ପୁରା ବିନ୍ଦାସ, ଷ୍ଟାଇଲିଶ, ପୁରା ନିଜକୁ ବଢ଼ିଆ କ୍ୟାରି କରୁଛ। ତମର ଆଉଟଫିଟ୍ ବି ପୁରା ଗୋଟେ ସାଉଥ୍ ଷ୍ଟାଇଲ୍ର ହିରୋ ଭଳିଆ ଦେଖାଯାଉଛ।
Thank you sir.
ଆଉ ଯେଉଁ ଦାନ୍ତ ତମର ମଝିରେ ନାହିଁ, ସେ ଯେଉଁ ସ୍ମାଇଲ୍ଟା ଆହୁରି ତାକୁ ଟିକେ କ'ଣ ଆହୁରି ସୁନ୍ଦର କରିଦେଉଛି ତମ ଷ୍ଟାଇଲ୍କୁ। କିନ୍ତୁ
ସାର୍, ଦାନ୍ତ ତ ଖରାପ କରୁଥିବ ନା?
ନାଇଁ, ଦାନ୍ତ ଖରାପ କିଏ କହିଲା? ଆରେ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛୁ। କିନ୍ତୁ ସତ୍ୟ, କ'ଣ କରିବା, ଆଜି ମାନେ ଯେହେତୁ ମେଗା ଅଡ଼ିସନ୍ ନା, ତ ମେଗା Audition ପାଇଁ ସେଇ ଲେବୁଲର ଆକ୍ଟିଂ ଆଉ ଡାନ୍ସ ଟିକେ ନଥିଲା।
Yes. Yes sir.
Okay, କିଛି ମନ ଦୁଃଖ କରିବନି, ଏମିତି ସବୁବେଳେ ପ୍ରାକ୍ଟିସ୍ କରୁଥାଅ ବଢ଼ିଆ ସେ।
Yes.
ଓକେ, ଦେଖା ହେବା।
Yes sir.
My all good wishes with you always. Okay ବେଟା, God bless you.
Thank you sir.
Madhusmita, ବହୁତ ସୁନ୍ଦର ଗୋଟେ ଇମୋସନାଲ୍ କଣ୍ଟେଣ୍ଟ ଗୋଟେ ମାନେ କନସେପ୍ଟ ଗୋଟେ ନେଇଥିଲ ଆକ୍ଟ, କିନ୍ତୁ ମାନେ ଚେଷ୍ଟା କରିଛ, ହ୍ୟାଟ୍ସ ଅଫ୍ ଟୁ you. କିନ୍ତୁ ଆହୁରି ମେଗା ଅଡ଼ିସନ୍ ପାଇଁ ଆମକୁ ଯେଉଁ ଲେବୁଲର ପରଫର୍ମାନ୍ସ ଦରକାର ମ୍ୟାଚ୍ କରିବା ପାଇଁ।
ସେ ଟ୍ରେନିଂ ପାଇଲେ ମୁଁ ନିହାତି ଭଲ କରିବି।
ଟ୍ରେନିଂ ପାଇଲେ ଡେଫିନେଟଲି, ବଢ଼ିଆ ସୁନ୍ଦର କଥାଟେ କହିଛ। ଟ୍ରେନିଂ ନିହାତି ପାଇଲେ ତୁମେ ଭଲ କରିପାରିବ। ସେଥିପାଇଁ ଆମକୁ ବି ଟିକେ ହୋମୱାର୍କ କରିବାକୁ ପଡ଼ିବ ଘରେ। ତ ମୁଁ ଚାହିଁବି ତୁମେ ନେକ୍ସଟ ଇୟର୍ ପାଇଁ ଟିକେ ପ୍ରିପେୟାର ହେବ। ନେକ୍ସଟ ଇୟର୍ ନାହିଁ, ଏନି ସୋଜ୍ରେ ବି ତୁମେ ନେକ୍ସଟ ଯେଉଁଠି ବି ଡାନ୍ସ ହଉ, ଆକ୍ଟିଂ ରିଲେଟେଡ଼ କିଛି ସୋଜ୍ ହେଉଥିବ, you should try it. ଆଉ ମୁଁ ଏହା ହିଁ କହିବି, ଆଉ ଟିକେ ପ୍ରିପାରେସନ୍ ଦରକାର। Thank you, we are really sorry. ଏଇ ଟାଇମ୍ରେ ମାନେ ଏଇ ବର୍ଷ ତୁମକୁ ଆମେ ଆଗକୁ ନେଇପାରୁନୁ, ସରି। ସନ୍ତୋଷୀ।
ଜି ସାର୍।
ସନ୍ତୋଷୀ, ଆକ୍ଚୁଆଲି କ'ଣ ହୁଏ କି ଆମର ଅଡ଼ିସନ୍ରୁ ମେଗା ଅଡ଼ିସନ୍, ତାପରେ ଗାଲା ରାଉଣ୍ଡ, ଯେତେବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ, ଓଭିୟସଲି ଆମର ଏକ୍ସପେକ୍ଟେସନ୍ଟା ଟିକେ ହାଇ ରହିବ। ଆଉ ଆଜି ପରଫର୍ମାନ୍ସରେ କେଉଁଠି ନା କେଉଁଠି ତୁମେ ନିଜେ ବି ଫିଲ୍ କରିଛ।
ସାର୍, ଆକ୍ଚୁଆଲି ଧୋତିଟା ଖୋଲି ଯାଇଥିଲା ତ ମୁଁ ଭଲସେ ଡ୍ୟାନ୍ସ କରିପାରିଲିନି।
ଓକେ, ହଁ, ମାନେ ସେଇଟା ବି ଗୋଟେ ତ ନିହାତି ଭାବରେ ଗୋଟେ ଇସ୍ୟୁ। କିନ୍ତୁ ମୁଁ ଆକ୍ଟିଂ କଥା ବି ତୁମର କହିବି। ଆକ୍ଟିଂ, ଡାନ୍ସ ଠିକ୍ ଅଛି ତୁମେ ଯାହା କରୁଛ, କିନ୍ତୁ ଆକ୍ଟିଂରେ ସେତିକି ମାନେ ଇନଭଲଭମେଣ୍ଟ ତୁମର ମୋତେ ଲାଗିଲା ଟିକେ ଫୁଲ୍ ଅନ୍ ନଥିଲା। ପ୍ରିପେୟାର କରିଛ, ଟିକେ ଫୁଲ୍ ଅନ୍ ନଥିଲା। So we are really very sorry, କିନ୍ତୁ ଚେଷ୍ଟା ଜାରି ରହୁ, କଳାକୁ ସବୁବେଳେ ଏମିତି ଭଲ ପାଉଥାଅ। Thank you so much.
Thank you so much, Deepak. ତ ସମସ୍ତଙ୍କୁ କହିବି ଆଉ ଟିକେ ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ କାମ କରିବା, ନିଜେ ପରିଶ୍ରମ କରିବା। Okay, thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।